ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକି, ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ଏବେ 9:20 ହେଲାଣି। ମୁଁ ଉଠିକି ମାଆଙ୍କ ଲାଗି ଜଳଖିଆ କରିସାରିଲିଣି। ଦଲିଆ ଜଳଖିଆ ହେଇଛି। ତ ୟାର ରେସିପିଟା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଏବେ ମା ଆସିବେ, ତାକୁ ଖାଇବେ। ତ ମୁଁ ଟେଷ୍ଟ କିଟ୍ ଧରିକି ବସିଛି। ଏ ଷ୍ଟ୍ରିପ୍, ଇଏ ହେଉଛି ଆକ୍ୟୁ ଚେକ୍ ଇନଷ୍ଟାଣ୍ଟ। ତାକୁ ଟେଷ୍ଟ କରିବି କେତେ ତାଙ୍କର ସୁଗାର ରହୁଛି। 2-3 ଦିନ ହେଲା ଟେଷ୍ଟ ହେଇନି। ତ ସିଏ ଆସନ୍ତୁ, ମୁଁ ଟେଷ୍ଟ କରି ଆପଣମାନଙ୍କୁ ଦେଖେଇବି ୟାର କେମିତି ଟେଷ୍ଟ ହେଉଛି। ଆମର ବୁଲାବୁଲି ଏବେ ସରିଯାଇଛି ସକାଳୁ ମର୍ଣ୍ଣିଂ ୱାକ୍। ତ ଏଇଟା ଖରାବେଳ ୱାକ୍, ମର୍ଣ୍ଣିଂ ୱାକ୍ ନୁହେଁ। ତ ଏବେ ମୁଁ ଆସିକି ମ୍ୟାଗି ବନେଇ ଦେଇଛି। ମ୍ୟାଗି ଏବେ ଖାଇବା। ମ୍ୟାଗି ଖାଇସାରିକି ଗାଧୋଇବା, ଗାଧେଇକି ରୋଷେଇ କରିବା। ସାର୍ ବି ମ୍ୟାଗି ଖାଉଛନ୍ତି। ଚାଲନ୍ତୁ ଯିବା ଦେଖିବା। ଆଜ୍ଞା, କ'ଣ କରୁଛନ୍ତି କି?
ଖାଉଛି।
କ'ଣ ଖାଉଛ?
ପଖାଳ।
ପଖାଳ? ସକାଳୁ ସକାଳୁ ପଖାଳ କିଏ ଦେଲା?
ଲୁଣ କଣ?
ଲୁଣ ପଡ଼ୁନି, କମ୍ ଅଛି, କମ୍ ଲୁଣ ଖାଅ। ମ୍ୟାଗି ଟେଷ୍ଟ କେମିତି ଅଛି?
ବେକାର।
ବେକାର? ଆଉ କରିକି ଦେବିନି ମ୍ୟାଗି। ଠିକ୍ ଅଛି, ଖାଇଦିଅ। ୟାପରେ ଆମର କାମ ହେଲା ଆମେ ଗାଧୋଇବା। ମା ଗାଧୋଇବାକୁ ଯାଇଛନ୍ତି, ଗାଧୋଇ ସାରିକି ରୋଷେଇ କରିବା।
ଏବେ କ'ଣ ରୋଷେଇ ହେଉଛି?
କଲରା ଆଳୁ।
କଲରା ଆଳୁ ଡାଲମା।
କାଟି ସାରିଛି। କଲରା ଆଳୁ ଡାଲମା ନୁହେଁ, କଲରା ଆଳୁ ଭଜା। କାଟି ସାରିଛି କଲରା ଆଳୁ, ଏବେ ଭଜା ହବ।
କେମିତି ଭାଜିବୁ ତାକୁ?
ତେଲ ପକେଇ ସାରିଛି।
ସାରୁ ଦେଇକିରି ନା, ସରି, ଲୁଣ ଦେଇକିରି, ଆଳୁ ଦେଇକିରି?
ନା। ଲୁଣ, ଫୁଟଣ, ଆଉ ଶୁଖିଲା ଲଙ୍କା ଆଉ ଲୁଣ, ହଳଦୀ ଦେଇକି ଭାଜିବି। ଦେଖନ୍ତୁ ମୁଁ କେମିତି କଲରା ଭାଜୁଛି।
ଆଜି ତ ପିଆଜ ରସୁଣ ପଡ଼ିବନି, ବିନା ପିଆଜ
କିଛି ପଡ଼ିବନି। ଏବେ ଆମର ପୁରା ଉପବାସ, ପୁରା ପିଆଜ ନାହିଁ, ରସୁଣ ନାହିଁ, କିଛି ନାହିଁ, ଆମର କିଛି ବି ପଡ଼ିବନି। ଲଙ୍କା, ଇଏ ହେଉଛି ଫୁଟଣ। ଫୁଟଣ ଫୁଟିଗଲା ପରେ ଆମର କଲରା ଆଳୁ। ତାପରେ ଆମର ଅଛି ଲୁଣ, ହଳଦୀ, ତାପରେ ତାକୁ ଆମେ ଘୋଡ଼େଇ ଦେବା। ଦିନର ଆମର ରୋଷେଇ ସରିଗଲା, ଖାଇଦେଲୁ ସମସ୍ତେ। ଖାଇକି ଏବେ ବସିଥିଲୁ, ଜଷ୍ଟ ମୁଁ ରେଷ୍ଟ ନେଇଗଲି କିଛି ସମୟ। ତାପରେ ଆମର ପ୍ଲାନିଂ ହେଲା କି ମା, ମୁଁ ଆଉ ଆମ ସାର୍ ସମସ୍ତେ ଯିବୁ ବୋଲି ଆମର ବଟାନିକାଲ ଗାର୍ଡ଼େନ୍। କିନ୍ତୁ ସାର୍ କହିଲେ କି ଭିତରେ ଆଜି ବହୁତ, ଆଜି ରବିବାର ତ ଆଜି ବହୁତ ଟ୍ରାଫିକ୍ ହେଇଥିବ, ତେଣୁକରି ଆମେ ସିଟି ଭିତରେ ଆମେ ଗାଡ଼ି ପୁରେଇବାନି, ଆମେ ବାହାରୁ ବାହାରୁ ଏଇଠି ପାଖରୁ କୁଆଡ଼େ ବୁଲିକି ଚାଲି ଆସିବା। ତ ଏଇଠୁ ପାଖରେ ଆମେ ଗୋଟେ ଦେଖିଲୁ ଆମର ଯେମିତିକି ଗୋଟେ ବଢ଼ିଆ ଜାଗାଟେ ଥିଲା, କିନ୍ତୁ ତାଙ୍କ ପସନ୍ଦ ହେଲାନି ଯିବା ପାଇଁ। କହିଲେ ଏ ଯିବାନି, ଏଠି ପାଖରେ ଇଏ ଯିବାନି। ତାପରେ ମା ଆମର ଖାଇକି ବି ପୁରା ଟାଲ ଶୋଇପଡ଼ିଲେ। ଆଉ କିଛି ଆମେ ପ୍ଲାନିଂ କଲୁନି। ତାପରେ ଦୁଇ ଜଣ ଯାକ, ସେମାନେ ଦୁଇ ଜଣ ପଳେଇଲେ। ତାପରେ କ'ଣ ହେଲା ନା, ବସୁ ବସୁ କଥା ହଉ ହଉ ମୋତେ କହିଲେ ଚାଲ ଯିବା, ଆଣିବା କିଛି ଜିନିଷ, ସପିଙ୍ଗ କରି ଖାଇବା ଜିନିଷ, ଯେମିତିକି ସବୁ ଯାହା ଯାହା ବି ପାଇବା ଆଣିବା। ଆମର କିଛି ସେମିତି କିଛି ପ୍ଲାନିଂ ନଥିଲା କି ଆଣିବୁ ବୋଲି, ତ ଏମିତି ଚାଲିଗଲୁ। ତାପରେ ବର୍ଷା ବି ନଥିଲା, ପୁରା ପାଗ କ୍ଲିନ୍ ଥିଲା ଆମର, ହେଉଥିଲା କି ଖରା ହେଉଥିଲା। ଆମେ ଗଲୁ ବାହାରିକି, କିନ୍ତୁ ଯାଇକି ବାଟରେ ହେଇଛି ବର୍ଷା ହେଲା। ଯଦି ଆମେ ବାଇକ୍ ନେଇକି ଯାଇଥାନ୍ତୁ ଫସିଥାନ୍ତୁ ନିହାତି, କାହିଁକିନା ଜିନିଷପତ୍ର ଆଣିକି ଆସି ହେଇନଥାନ୍ତା, ବଢ଼ିଆକି ଫସିଥାନ୍ତେ।
ନିଶ୍ଚୟ ଫସିଥାନ୍ତା,
ତାପରେ ଆମେ ଗାଡ଼ିଟା ନେଇକି ଯାଇଥିଲୁ ବୋଲି ବଞ୍ଚିଗଲୁ।
ନାମ ନେଇଥାନ୍ତା। ଗାଡ଼ିଟା ନେଇକି ନୁହେଁ, ଗାଡ଼ିଟାକୁ ଟିକେ ଟେହଲେଇବା ପାଇଁ ନେଇକି ଯାଇଥିଲେ। ଗାଡ଼ିଟା ଆସିକି ସପ୍ତାହ ହେଲାଣି ପଡ଼ିଛି।
8 ଦିନ ହେଲାଣି ଗାଡ଼ି ଆସିଲାଣି, ଆପଣମାନେ ଗାଡ଼ି ବି ଦେଖିନଥିବେ ବହୁତ ଦିନ ହେଲା। ପୂର୍ବ ବ୍ଲଗ୍ରେ ସବୁ ଦେଖିଥିଲେ। ମୁଁ ଗାଡ଼ି ଦେଖେଇବି ଆପଣ ତଳକୁ ଗଲେ ମୁଁ ଗାଡ଼ି ଦେଖେଇବି। ଏବେ ତ ବର୍ଷା ଟିକେ ଟିକେ ହେଉଛି, ଆମେ ତଳକୁ ଆଜି ଯାଇନୁ ବି ଚାଲିବା ପାଇଁ। ଇଭିନିଂ ୱାକ୍ଟା ଆମର ପ୍ରତ୍ୟେକ ଦିନ ହୁଏ, ତ ଆଜି ତ ହେଇନି। ଆଉ କାଲି ସକାଳୁ ମର୍ଣ୍ଣିଂରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ କ'ଣ କରିବୁ, ଗାଡ଼ି ନେଇକି ଗଲୁ, ବହୁତ ବହୁତ ଜିନିଷ ସପିଂ କଲୁ। ମୋତେ କହିଲେ ଏନା ନେନା, ଏଇଟା ନେନା। ମୁଁ ମୋର ତାଙ୍କ କଥା କିଏ ଶୁଣୁଛି,
ଆଉ କଣ ମୋର କଣ ମତେ କଣ ଇଏ ଦେଇଛି ନା କଣ? ମୁଁ ତ ପଇସା କଣ ପଇସା ଗୁଡ଼ା ତ ଖାଲି ଶସ୍ତା ହେଇଛି, ପଇସା ଗୁଡ଼ା ଖାଲି ଶସ୍ତା ହେଇଛି, ତାର ସବୁ ଖର୍ଚ୍ଚ କରିବୁ ପଇସା।
ତାଙ୍କ କଥା କିଏ ଶୁଣୁଛି, ବାସ୍ ତାଙ୍କ କଥା ଶୁଣିବାର ନାହିଁ। ଆମର କ'ଣ ହେଲା, ମୁଁ ଯାହା ପାଇଲି ଯାହା ଦେଖିଲି ଧରିକି ଆଇଲି। ବହୁତ ଜିନିଷ ଆଣିଛି, ପାଖାପାଖି କେତେ 2200 ଖଣ୍ଡ ଟଙ୍କାରେ ଆସିଛି ନା ଜିନିଷ, 2500।
2,500 ଟଙ୍କା ଆଣିଛୁ, 2200 ଖାଲି ବୁଲିବାକୁ ଯିବୁ 2,500 ଟଙ୍କା।
ତା ପୂର୍ବ ଥର ଯାଇଥିଲୁ ଫିନିକ୍ସ ମଲ୍, 5 ଖଣ୍ଡେ ତଣ୍ଡେ ଦେଇଥିଲୁ, କିନ୍ତୁ ଆଜି ପୁରା 2500 ତଣ୍ଡେ ଦେଇଛୁ। ଓ ସାର୍ଙ୍କର ଗୋଟେ ପଇସା ନାହିଁ କି?
ହଁ, ମୁଁ ତ କୋଟିପତି ଘର ଛୁଆ।
ବହୁତ ପଇସା ଅଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ଜିନିଷ ସବୁ ଆଣିଛି, ଆଉ ସାର୍ଙ୍କର ଏଥିରୁ କେଉଁଟା ପସନ୍ଦ କେଉଁଟା ନାହିଁ। ମୋତେ କିନ୍ତୁ ଗୋଟିଏ ଜିନିଷ ବହୁତ ବଢ଼ିଆ ଲାଗିଲା, ବହୁତ ପସନ୍ଦ ଲାଗିଲା, ମୁଁ ସେଇଟାକୁ ଧରିକି ଆସିଛି। କାହିଁକିନା ୟା ପୂର୍ବ ଥର ବି ମୁଁ ଯାଇଥିଲି ଆମର ରିଲାଏନ୍ସ ସ୍ମାର୍ଟ ଯାଇଥିଲି, ସେଇଟାକୁ ଦେଖିଥିଲି, ତାର ଟିକେ ପ୍ରାଇସ୍ ଅଧିକା ଥିଲା, କିନ୍ତୁ ଏବେ ଟିକେ କମ୍ ଅଛି ପ୍ରାଇସ୍। ଆଉ ମୁଁ ସେଥିପାଇଁ ମୋତେ ଭଲ ଲାଗିଲା, ମୁଁ ନେଇକି ପଳେଇ ଆସିଲି। କ'ଣ କରିବା ଆଉ, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଜିନିଷ ଆଣିଛି, ଆଉ ଏଥିରୁ ଖାଇବା ଜିନିଷ କେଉଁଟା, ତାଙ୍କର କେଉଁଟା ପସନ୍ଦ, ମୋର କେଉଁଟା ପସନ୍ଦ, ମା କେଉଁଟା ଖାଇବେ, ତାଙ୍କର ଡାଇବେଟିସ୍, ତାଙ୍କ ଡାଇବେଟିସ୍ ପାଇଁ କେଉଁଟା ଭଲ କେଉଁଟା ନାହିଁ। ଚାଲନ୍ତୁ ଦେଖିବା। ପ୍ରଥମେ ଏଇ ଜିନିଷଟା ଆମର ଦେଖନ୍ତୁ କେତେ ବଢ଼ିଆ ଜିନିଷ। ଇଏ ହେଉଛି ଡି ହୋମ୍ର ଗ୍ଲାସ୍ ୱେୟାର। ୟା ଦେହରେ 6ଟା ଗ୍ଲାସ୍ ଅଛି, କାଚ ଗ୍ଲାସ୍। ତ ତାର ଅଛି ପ୍ରାଇସ୍ ଅଛି 249। ତ ବହୁତ ବଢ଼ିଆ ମୋତେ ଲାଗିଲା। ମୋତେ ଏଇ ଜିନିଷଟା ହିଁ ବହୁତ ପସନ୍ଦ ଥିଲା। ୟା ପୂର୍ବରୁ ମୁଁ ରିଲାଏନ୍ସ ସ୍ମାର୍ଟ ଯାଇଥିଲି, ତ ତାର ଆସିଗଲା ପ୍ରାଇସ୍ ଆସିଯାଇଥିଲା 450। ତ ତାର ଡିସକାଉଣ୍ଟ ଫିସକାଉଣ୍ଟ କିଛି ନଥିଲା, ତେଣୁକରି ମୋତେ ଏଇଟା ଭଲ ଲାଗିଲା, ମୁଁ ନେଇ ଆସିଲି। ଦେଖାଉଛି ଆପଣଙ୍କୁ କେମିତି ଏଇଟା ଦେଖାଯାଉଛି।
ସିରିୟସ୍ କାହିଁକି ସବୁ କଥାରେ?
ଆଉ
ମୁଁ କଣ ତୋ ସହିତ ମଜାକ ବି କରିପାରିବିନି?
ନା, ତମେ ମଜାକ କରନି ହେଲା।
ସ୍ୱାମୀ ହିସାବରେ କଣ ମୋର ଏତିକି ଅଧିକାର ନାହିଁ?
ହଁ, ବହୁତ ଅଧିକାର ଅଛି, କିଏ ମନା କଲା? ଦେଖନ୍ତୁ ଏଇଟା ଗ୍ଲାସ୍, 6ଟା ଗ୍ଲାସ୍ ଏହାର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଗ୍ଲାସ୍। ସବୁ ଗ୍ଲାସ୍ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଡି ହୋମ୍ର,
ଡି ହୋମ୍ ରେ ଡି ମାର୍ଟ ର ତାର ବ୍ରାଣ୍ଡଟା, ମାନେ ନିଜର ଆପନା ଆପନା ଘର ଘର କା ବ୍ରାଣ୍ଡ ସେଟା।
ଡି ମାନେ ନିଜର, ବାସ୍ ବାସ୍ ବାସ୍, ଡି ହୋମ୍ର ବ୍ରାଣ୍ଡ ମାନେ ଡି ମାର୍ଟର ବ୍ରାଣ୍ଡ। ବହୁତ ବଢ଼ିଆ ଦେଖାଯାଉଛି ଗ୍ଲାସ୍ଟା ମୋତେ।
ଆଉ କଣ କଣ ଆଣିଲୁ?
ତ ଇଏ ଗଲା, ୟାକୁ ଆମେ ରଖିଦେବା ଭଲସେ, କାହିଁକିନା କାଚ ଜିନିଷ ଇଏ ବହୁତ ଦାୟିତ୍ୱର ସହିତ ୟାକୁ ରଖିବା।
ବହୁତ ଡେଲିକେଟ୍ ନାଇଁ?
ଆଉ ଏବେ ଆଣିଛି ମୁଁ ଗାର୍ଲିକ୍ ମିକ୍ସଚର୍।
ସେ
ଇଏ ହେଉଛି ଗାର୍ଲିକ୍ ମିକ୍ସଚର୍।
ମିକ୍ସଚର ତ ଘରେ ନାହିଁ, ତୁ ଗାର୍ଲିକ ମିକ୍ସଚର ଧରିକି ଆଇଲୁ ଫାଇନାଲି।
ମିକ୍ସଚର୍ ନଥିଲା ଘରେ, ମା ସବୁବେଳେ କୁହନ୍ତି ମୋ ପାଇଁ ଟିକେ ମିକ୍ସଚର୍ ଆଣୁନୁ, ମୋ ଚୁଡ଼ାରେ ଟିକେ ଖାଆନ୍ତି। ତ ମୁଁ ଭଲ ଲାଗିଲା ଗାର୍ଲିକ୍ ମିକ୍ସଚର୍, ସାର୍ଙ୍କୁ ବି ପଚାରିଲି ଆଉ ଭଲ ଗାର୍ଲିକ୍ ମିକ୍ସଚର୍ଟା ଭଲ ନା ଭଲ ଲାଗିବ ନା ଟେଷ୍ଟ, କାହିଁକିନା ଏଠିକାର ମିକ୍ସଚର୍ ଫିକ୍ସଚର୍ ସବୁ ଟେଷ୍ଟ ଫେଷ୍ଟ ଅଲଗା। ଆମର ଏପଟରେ ଯେମିତିକି ଆମର ଝିଙ୍କେଶ୍ୱର ଆଉ ମିଲନ ବ୍ରାଣ୍ଡ ଆଗରୁ ବହୁତ ଫେମସ୍ ଥିଲା। ଆଉ ୟାର ଗାର୍ଲିକ୍ ମିକ୍ସଚର୍ କେମିତି କ'ଣ ଟେଷ୍ଟ ଲାଗିବ ମୁଁ ଖାଇଲେ ଆପଣମାନଙ୍କୁ କହିବି। ତ ଇଏ ହେଉଛି, ତାପରେ ଆଣିଛି ଫ୍ରୁଟ୍ ବିସ୍କୁଟ୍। ଏଇଟା ହେଉଛି ସାର୍ଙ୍କର ପସନ୍ଦ, ସେ ଧରିକି ଆସିଛନ୍ତି, ପିଓର ଭେଜିଟେରିଆନ୍। ୟାକୁ ଅଲରେଡ଼ି ସେ ଖୋଲିକି ଗୋଟେ ଖାଇ ବି ଦେଇଛନ୍ତି,
ଆଉ କଣ ବଡ଼ା କରାଚି ବେକରୀ ବିସ୍କୁଟ ବହୁତ ଫେମସ କରାଚି ବେକରୀ।
ଖୋଲିକି ବି ଖାଇ ବି ଦେଇଛନ୍ତି ତାକୁ, କହୁଛନ୍ତି ଭଲ ଲାଗୁଛି ବୋଲି। କାଲି ସକାଳୁ ମୁଁ ଖାଇଲେ, ସକାଳୁ ବ୍ରେକଫାଷ୍ଟରୁ ଖାଇଲେ ମୋତେ କ'ଣ ଲାଗିବ ଜଣାପଡ଼େ। ତାଙ୍କୁ ତ ଭଲ ଲାଗୁଛି, ଆଉ ମୋତେ ଭଲ ଲାଗୁ କି ନାହିଁ। ହଁ, ଏଇଟା କାଜୁ ଫାଜୁ ବି ପଡ଼ିଛି, କ'ଣ ଚେରି ଫେରି ପଡ଼ିଛି, ଭଲ ହେଇଥିବ, ବହୁତ ବଢ଼ିଆ ଟେଷ୍ଟ ଟେଷ୍ଟ ହେଇଥିବ।
ବଢିଆ ଟେଷ୍ଟ ତାର, ସିରିୟସଲି ବଢିଆ ଲାଗେ, ବଢିଆ ଲାଗେ।
ଆଉ ତାକୁ ରଖିଦେବା।
ମୁଁ ସବୁବେଳେ ଖାଏ ସେଇଟା।
ତ ଇଏ ଗୋଟେ ଆମର ଚିପ୍ସ ଆଣିଛି, ଆଉ ଆମର ପାଉରୁଟି ଫ୍ରେଶ୍ ବେକେରୀ ବି ଆମର ସେଠି ବି ଥିଲା, ପାଉରୁଟି ନେଇକି ଆସିଛି।
ଆଉ ଗ୍ରୀନ୍ ଚିଲିରୁ ସସ୍ ଆଣିଛି। ଆଉ ମୋର ଏଇଟା ଫେଭରାଇଟ୍, ମୁଁ ଚକୋଲେଟ୍ ଆଣିଛି, ଖାଇବି।
ଯୋଉଟା ଘରେ 15-20ଟା ଲେଖା ଅଛି, ପୁଣି ଥରେ ଧରିକି ଆଇଛି।
ଆଉ ଏଇଟା ହେଉଛି ମାଆଙ୍କର ଆମର ରାୱା ଇଡଲି। ତ ଏଇଟା ମାଆଙ୍କୁ ବହୁତ ଭଲ, ତାଙ୍କୁ ବି ବହୁତ ଭଲ ଲାଗେ, ତାଙ୍କୁ ବହୁତ ଭଲ ଲାଗେ।
ତୁ କେମିତି ଜାଣିଲୁ ତାକୁ ଭଲ ଲାଗେ?
ଆଗରୁ ମୁଁ ବହୁତ ଥର ତାଙ୍କୁ ବନେଇକି ଦେଇଛି, ସେ ଭିଡ଼ିଓ ମୁଁ
ରାୱା ଇଡଲି କଣ ଟିକେ କହିଦଉନୁ, ଯୋଉମାନେ ଜାଣିନଥିବେ ଆଟଲିଷ୍ଟ ଜାଣିବେ ନା।
ରାୱା ଇଡଲି ହେଉଛି ଆମର ସୁଜି, ରାୱା ହେଉଛି ସୁଜି ଇଡଲି। ଆର ଇନଗ୍ରିଡ଼ିଏଣ୍ଟସ୍ ଆ ଦେହରେ ଦେଇଛି ସବୁ, କ'ଣ କ'ଣ ପଡ଼ିଛି ସବୁ ଆପଣମାନେ।
ତା ଦେହରେ ସୁଜି ଆଉ ଇଡଲି ଦିଟା ଯାକ ମିଶିଛି।
ହଁ, ସୁଜି ଆଉ ଇଡଲି, ରାୱା ଇଡଲି,
ରାୱା।
ସୁଜି ଆଉ ଇଡଲି ମିଶିକି ରାୱା ଇଡଲି ହେଲା। ତ ମୁଁ ୟାକୁ ମୁଁ ବନେଇଲେ ଆପଣମାନଙ୍କୁ ଦେଖେଇବି, ୟାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ମାଆଙ୍କୁ ବି ଏଇଟା ବହୁତ ପସନ୍ଦ, ସେ କ୍ଷୀର ସହିତ ୟାକୁ ଖାଆନ୍ତି, ବହୁତ ନରମ ହୁଏ। ୟାକୁ ଦହି ସହିତ ଗୋଳେଇକି ଖାଇଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ ମୁଁ ୟା ପରେ ଦେଖେଇବି ଏଇଟା କେମିତି ବନେଇବି କ'ଣ। ତାପରେ ଇଏ ବି ଆଉ ଗୋଟେ ପ୍ରକାର, ସିଏ ଗୋଟେ କେକ୍ ଏକା, ଇଏ ଅଲଗା ପୁରା।
ଆଉ ଗୋଟେ ନା ସେଇ ବନ୍ ବ୍ରେଡର ଆଉ ଗୋଟେ ଭେରାଇଟି ସେମ୍।
କଥା କହିଦେବେନି, ବହୁତ କଥା କହୁଛନ୍ତି।
ହଁ,
ଆଉ ଇଏ ହେଉଛି ଆମର almond, Salted ଆଉ ରୋଷ୍ଟେଡ୍ ଆଲମଣ୍ଡ।
salted, roasted and salted almond.
ତ ଏଇଟା ଗୋଟେରେ ଗୋଟେ ଫ୍ରି ଥିଲା, ସାର୍ ତାଙ୍କ ଦେଖିକି ନେଇ ଆସିଛନ୍ତି, ମା ଖାଇବେ। ଆଉ କ'ଣ ରହିଲା? ତ ଇଏ ହେଉଛି ଆମର ମକା। ମୁଁ ଆକୁ
ଚଢ଼େଇକି ଦିଆହବ। ମକା କଣ ଚଢ଼େଇ ଖାଆନ୍ତି?
ଚଢ଼େଇକି ହେଲେ ଚଢ଼େଇକି ଦିଆହେବ କାହିଁକି, ଆମେ ତ ଖାଇବୁ ନା। ମୁଁ ଆକୁ ବଟର୍ ଦେଇକି କରିବି ମକା, ଖାଇବା ଭଲ ଲାଗିବ, ଏଟା ବହୁତ ବଢ଼ିଆ ଲାଗେ। ତ ଏଇଟା ମୁଁ ଆଣିଛି ଆମର ସୋନପାମ୍ପୁଡ଼ି,
ପନସାଂସୁଡ଼ି
ପୋନ୍ ସାଂସୁଡ଼ି। ହଉ, ସୋନପାମ୍ପୁଡ଼ି। ଆଉ ମିଲ୍କ ବାର ଚକୋଲେଟ୍ ମୁଁ 6ଟା ନା 7ଟା ଆଣିଥିଲି, 2ଟା ଖାଇ ଦେଇଛି ଗାଡ଼ିରେ ଆସିଲା ବେଳେ। ଆଉ ଇଏ ହେଉଛି ଆମର ମାଷ୍ଟର ଚିଫ୍ର ଆମର ହାଇଦ୍ରାବାଦୀ ବିରିୟାନୀର ମସଲା। ତ ଆଉ ରହିଲା କ'ଣ, ଇଏ ହେଉଛି ହଳଦୀରାମର ମିକ୍ସଚର୍।
ମଲ୍ଟିଗ୍ରେନ୍ ବ୍ରେଡଟା, ମଲ୍ଟିଗ୍ରେନ୍ ୱିଥ୍ ନଟ୍ସ।
ହଁ, ବ୍ରେଡ଼ଟା ମା ଖାଇବେ, ତାଙ୍କ ପାଇଁ ଭଲ।
ଏଟା ମା ଖାଇବେ।
ତ ଇଏ ହେଉଛି ଆମର ଗୋଲାପ ଜାମୁନ, ଜୁଲାବ ଜାମୁନ, ଗୋଲାପ ଜାମୁନ।
ଗୁଲାବ ଜାମୁନ, ଜୁଲାବ ଜାମୁନ।
ଆଉ ଇଏ ହେଉଛି ଡାଏଟ୍ କୋକ୍ ଆମର।
ଏଟା ଡାଏଟ୍ କୋକ୍, ପେଟ ବାହାରି ଯାଉଛି ବୋଲି।
ଏଥିରେ no sugar, no fat, total କିଛି ବି ନାହିଁ, କେବଳ ପାଣିଟା।
ଆକ୍ଚୁଆଲି ମାନେ କୋଲ୍ଡ ଡ୍ରିଙ୍କସରେ ଯେତେ କୋଲ୍ଡ ଡ୍ରିଙ୍କସ୍ ଯଦି ପିଇବ ମଣିଷ, ତାର ପେଟ ନିଶ୍ଚୟ ବାହାରିବ, କାରଣ ବହୁତ ସୁଗାର ଫ୍ୟାଟ୍ ରହୁଛି।
ଆଉ ଏଇଟା ହେଉଛି ମୁଁ ଆଣିଥିଲି ଆମର ଗୁପଚୁପ୍, ମୁଁ ଛାଣିକି ଖାଇବି, ତାକୁ ଖଟା ପାଣି କରିକି ମା ମୁଁ ଖାଇବୁ ସାଙ୍ଗ ହେଇକି, ଆଙ୍କୁ ସୁଦ୍ ଦଉନି।
ନଦେବୁ ନାହିଁ ଯା।
ଆଉ ଏଇଟା ହେଉଛି ବାଉଲ 2ଟା ଆଣିଛି ମୁଁ ଆମର, ଏଇ ଯେଉଁ ଛୋଟ ଛୋଟ ବାଉଲ।
ଛଅଟା ଛଅଟା ବାଉଲ।
ୟାର ପ୍ରାଇସ୍ ଅଛି 29, ମାନେ 29 ଗୋଟା। ବଢ଼ିଆ, ମୋତେ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଲି 2ଟା। ବାଦାମ, ଏତିକି ଜିନିଷ ମୁଁ ନେଇକି ଆସିଛି। ଆଉ ସାର୍ଙ୍କ ମୁଣ୍ଡ ବିନ୍ଧା ବେଶୀ ହେଉଛି ତ ଅମୃତାଞ୍ଜନ ଗୋଟେ ନେଇ ଆସିଛନ୍ତି ନା, ମେଥ ପ୍ଲସ୍, ମେଥ ପ୍ଲସ୍,
ମୁଣ୍ଡ ବିନ୍ଧା। ଏତିକି ଏତିକି ଟଙ୍କାରେ ସପିଂ କଲେ ଏଇ ମାସରେ ବୋଧେ, ମାନେ ତୁ ଯେତିକି ଟଙ୍କା ସପିଂ କଲୁଣି, ମୁଁ ସେତିକି ଟଙ୍କା ରୋଜଗାର ବି କରିନି ମାସ।
milk bar chocolate. Last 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 ଏତିକି ଜିନିଷ ମୁଁ ଆଣିଛି, ଆପଣମାନେ ଦେଖନ୍ତୁ। ସାର୍ଙ୍କ ମୁଣ୍ଡ ଆଜି ଟିଣ ହେଇଯାଇଛି, ବହୁତ ପଇସା ତାଙ୍କର ଖର୍ଚ୍ଚ କରିଦେଇଛି।
ମୁଁ ଭିଉଅର ମାନଙ୍କୁ ଅନୁରୋଧ କରିବି, ମୁଁ ଭିଉଅର ମାନଙ୍କୁ ଅନୁରୋଧ କରିବି, ଯୋଉମାନେ ସ୍ୱାମୀମାନେ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କୁ କେବେ ମଲକୁ ବୁଲିବାକୁ ନେବେନି, ହେଲା? ଯଦି
ଯେଉଁମାନେ ବି ଜବ୍ ଫବ୍ କରିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଖୁସି କରିବା ପାଇଁ ସେମାନେ ବାହାରକୁ ବୁଲେଇବାକୁ ନିଅନ୍ତୁ।
ଜମା ତାଙ୍କୁ କେବେ ମଲକୁ ବୁଲିବାକୁ ନବ।
ସେମାନେ ନା ସେମାନେ ନିଅନ୍ତୁ, ନେଇକି ସେମାନେ ଯାହା ବି କହୁଛନ୍ତି ଆପଣମାନେ ଫୁଲଫିଲ୍ କରନ୍ତୁ। ସେମାନେ ଆପଣଙ୍କୁ ବହୁତ ଭଲ ପାଇବେ, ଯେମିତି ମୁଁ ସାର୍ଙ୍କୁ ବହୁତ ଭଲ ପାଏ। ଏଥିପାଇଁ
ତ ଭଲ ପାଇବା ପାଇଁ ମୁଁ ଏତିକି ପଇସା ଖର୍ଚ୍ଚ କରିବି, ଆହୁରି କଣ ପାଇଁ ନା?
ପଇସା ଖର୍ଚ୍ଚ ନ କଲେ ହବନି ନା, କ'ଣ କହୁଛନ୍ତି? ତ ଚାଲନ୍ତୁ, ଆମର ତ ସବୁ ଜିନିଷ ମୁଁ ଯାହା ଯାହା ବି ଆଣିଛି ସବୁ ଜିନିଷ ହେଇଗଲା। ମୁଁ ଦେଖେଇଦେଲି ଆପଣମାନଙ୍କୁ ଆଜି କ'ଣ କ'ଣ ସବୁ ସପିଂ କରିକି ଆସିଛି। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି, ରାତି ରୋଷେଇ କ'ଣ କରିବି ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଜି ଗୋଟେ ଭଲ ଜିନିଷ ତିଆରି କରିବି, ସାର୍ ମଗେଇଥିଲେ ଅନଲାଇନ୍ରୁ ସେଇଟା, ତ ଭାବୁଛି ଭଲ ଲାଗିବ। ମୁଁ କେବେ ତ କରିନି, ଫାର୍ଷ୍ଟ ଟାଇମ୍ ଆଜି କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ ଆଜି ରୋଷେଇ କରୁଛି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଏ ହେଉଛି କୋବି, ଫୁଲକୋବି କାଟିକି ରଖିଛି ମୁଁ ହଳଦୀ ପାଣିରେ ପକେଇକି। ତ ଏଠି ହେଉଛି ଆଳୁକୁ ଚୋପା ଛଡ଼େଇକି ରଖିଛି, କିଛି ଗାଜର, ବିନ୍ସ, ଆଉ ଏଠି ହେଉଛି ମୁଗ ଚାଉଳ ଆମର ଯେମିତିକି ଫର୍ଚୁନ୍ର ପଞ୍ଜାବୀ ଖିଚଡ଼ି। ତ ଏବେ ଆମେ ଷ୍ଟାର୍ଟ କରିବା। ତ ଏଥିରେ ତ ନର୍ମାଲ୍ ଏବେ ମୁଁ ତାକୁ ବିନ୍ସ ଆଉ ଆଳୁ ଆଉ ଗାଜର ଏସବୁକୁ ଛାଣିକି ଗୋଟେ ଜାଗାରେ ରଖିବି। ତ ଏଠି ଦେଖନ୍ତୁ ମୋର ତେଲ ଗରମ ହେଇଗଲାଣି, ମୁଁ ଏବେ ତାକୁ ଛାଣିବି।
ତ ଇଏ ଫୁଟିଲାଣି, ଆମେ ଟିକେ ଏବେ ଗ୍ୟାସକୁ ସିମ୍ କରିଦେବା ହାଲକା, ସେ ପାଣି ଫୁଟିବ। ପ୍ରାୟ 50% ପାଖାପାଖି ହେଇଗଲାଣି, ଆଉ କିଛି ସମୟ ଭିତରେ ହେଇଯିବ। ସବୁ ପରିବା ଏବେ ଆଡ଼୍ କରିବା। ତାକୁ ଭଲସେ ଗୋଳେଇ ଦେବା। ଏବେ ଆମର ଖିଚୁଡ଼ି ହେଇଗଲା ପୁରା କମ୍ପ୍ଲିଟ୍। ଗ୍ୟାସ୍ ବନ୍ଦ କରିଦେବା ଏବେ। ତ ଏବେ ହେଇଗଲାଣି ଖିଚୁଡ଼ି, ମାଆଙ୍କ ପାଇଁ କାଢ଼ିଦେବି ସେଇ କାରଣ ଘିଅ ପଡ଼ିଲେ ଖାଇବେନି। ତାଙ୍କର ସବୁ ପରିବା ପତ୍ର ବାଛିକି କାଢ଼ିଦେବି। ତାପରେ ଆମର ଘିଅ ପକେଇବା ଏଥିରେ। ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରୁଛି। ଏବେ ତାକୁ ଘୋଡ଼େଇ ଦେବା।
ତମକୁ ଭଲ ଲାଗିବ।
ଏତେ ଏତିକି ଭଜା ମୁଁ ଖାଇବି ନା, ତ ଦି ଜଣ ଖାଇବ।
ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ଖିଚୁଡ଼ି, ଟମାଟୋ ଖଟା, ଭେଣ୍ଡି ଭଜା, ତପୁର ଭାତ, ତାଙ୍କର ଟିକିଏ ଟମାଟୋ ଖଟା ମୁଁ ଦେଇଛି, ତାଙ୍କର ରୁଟି ଭଜା। ସମସ୍ତେ ବସିକି ଖାଉଛନ୍ତି। ଏଇଠି ଆମେ ସମସ୍ତେ ବସିଛୁ। କେମିତି ଲାଗୁଛି କୁହ? ଫାର୍ଷ୍ଟ ଟାଇମ୍ ଆଜି ଖିଚୁଡ଼ି ବନେଇଛି।
ପୁରା ବେକାର।
ପୁରା ଟିକେ ତାହେଲେ ଫିଡ଼ବ୍ୟାକ୍ ଭଲ ଦିଅ, ଏମିତି କ'ଣ ଗୋଟେ ହଉଛ?
ଭିଡ଼ିଓ ସୁଟ୍ କରୁଛ ବୋଲି ସେ କହୁଛନ୍ତି ସେଇଥିପାଇଁ।
କ'ଣ କହୁଛ କୁହ? ଭିଡ଼ିଓ ସୁଟ୍ ବୋଲି କହୁଛନ୍ତି?
ହୁଁ, ଭିଡ଼ିଓ ସୁଟ୍ କରୁଛ ବୋଲି ସେ କହୁଛନ୍ତି ପୁରା ବେକାର ହେଇଛି।
ହଁ ନା? ହଉ ହଉ, ମୁଁ ଭିଡ଼ିଓ ବନ୍ଦ କଲେ କହିବେ ଭଲ ହେଇଛି।
ହୁଁ।
ହଉ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।